ଚଳିତ ବର୍ଷ ବିନା ଭକ୍ତରେ ହେବ ସ୍ନାନଯାତ୍ରା ଓ ରଥଯାତ୍ରା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସ୍ନାନଯାତ୍ରା ବେଳେ ଭକ୍ତଙ୍କୁ ବଡ଼ଦାଣ୍ଡ ମନା। ଲକଡାଉନ ଉଠିଲେ ମଧ୍ୟ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବନ୍ଦ ରହିବ ଶ୍ରୀମନ୍ଦିର। ପୁରୀକୁ ଟ୍ରେନ୍ ଚଳାଚଳ ବନ୍ଦ। ରାଜ୍ୟ ସରକାରଙ୍କ ପରାମର୍ଶ ଅନୁସାରେ ନିଷ୍ପତ୍ତି ନେଲା ରେଲୱେ। ପୁରୀକୁ ଟ୍ରେନ୍ ଯିବନି କି ପୁରୀରୁ ଟ୍ରେନ୍ ବାହାରିବନି। ଭୁବନେଶ୍ୱରରେ ରହିବ ପୁରୀକୁ ଯାଉଥିବା ଟ୍ରେନ୍। ସନ୍ଧ୍ୟା 5:30ଟାରେ ବନ୍ଦେ ଉତ୍କଳ ଜନନୀ ଗାଇବ ଓଡ଼ିଶା। ସବୁ ସରକାରୀ ଅଫିସକୁ ନିର୍ଦ୍ଦେଶନାମା ଜାରି। ଲୋକସେବା ଭବନରୁ ବିଧାନସଭା ସବୁଠି ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀଙ୍କ ଅପିଲ ପରେ ରାଜ୍ୟବାସୀ ଉତ୍ସାହିତ। ଓଡ଼ିଶାରେ ସୁସ୍ଥ ହେଲେ ଆଉ 73 କରୋନା ଆକ୍ରାନ୍ତ। ବୌଦ୍ଧରେ ସର୍ବାଧିକ 28 ଆକ୍ରାନ୍ତ ସୁସ୍ଥ। ଏପଟେ ଆଜି ଚିହ୍ନଟ ହୋଇଛନ୍ତି 96 ପଜିଟିଭ। ଗଜପତି ଓ କେନ୍ଦ୍ରାପଡ଼ାରୁ ସର୍ବାଧିକ 10 ଲେଖାଏଁ ଚିହ୍ନଟ। ଲକଡାଉନ ବେଳେ ରାଜଧାନୀରେ ଜୁଆ ଆଡ୍ଡା। ନୟାପଲ୍ଲୀ ଭିଆଇପି ଛକ ହୋଟେଲରେ ଜୁଆ ଖେଳ ବେଳେ ଚଢ଼ାଉ। 9 ଜଣ ହାଇ ପ୍ରୋଫାଇଲ ଜୁଆଡ଼ି ଗିରଫ। 1,53,000 ଟଙ୍କା ସହ 3 କାର ଜବତ। ଇ କମର୍ସ କମ୍ପାନୀ ବିରୋଧରେ ଡଙ୍ଗରିଆଙ୍କ ଚିତ୍ର ଚୋରି ଅଭିଯୋଗ। ପୂଜା ପାଉଥିବା ପାରମ୍ପରିକ କଳାକୁ ଅସମ୍ମାନ। ବେପାର ପାଇଁ ଡଙ୍ଗରିଆଙ୍କ ଡିଜାଇନ ବ୍ୟବହାର କରୁଛନ୍ତି ଅସାଧୁ ବ୍ୟବସାୟୀ।